ବାତ୍ୟା ଅମ୍ଫନର ପ୍ରଭାବରେ ଜଳମଗ୍ନ ହେଉଛି ସମୁଦ୍ର କୂଳିଆ ଗାଁ। ଶହ ଶହ ହେକ୍ଟର ଚାଷ ଜମିରେ ମାଡ଼ିଯାଇଛି ଲୁଣା ପାଣି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚୌଦିଆ, ଧାମରା, ଆରଡ଼ି, ସୁନ୍ଦରପୁର ଆଦି ଅନେକ ପଞ୍ଚାୟତରେ ଶହ ଶହ ହେକ୍ଟର ଚାଷ ଜମିରେ ଲୁଣା ପାଣି ଭର୍ତ୍ତି ହୋଇଯାଇଛି। ଫଳରେ ଚାଷୀଙ୍କୁ ଚାଷ କାର୍ଯ୍ୟରେ ବାଧା ଉପୁଜୁଛି। ଲୁଣି ପାଣି ଜମି ରହୁଥିବାରୁ ତଳି ପକାଇବା ସମ୍ଭବ ହେଉନି। ଏନେଇ କିଛି ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ।
ଆମେ ଅଛୁ ଭଦ୍ରକ ଜିଲ୍ଲା ଚର୍ଦିଆ ପଞ୍ଚାୟତରେ। ଏଠି କିଛି ଚାଷୀଙ୍କ ଅଭିଯୋଗ, ଏ ଯେଉଁ ବାତ୍ୟା ପ୍ରଭାବରେ ଯେଉଁ ବଙ୍ଗୋପସାଗର ଉଛୁଳିକି ଏଠି ଯେଉଁ ପାଖରେ ମନ୍ତେଇ ନଦୀ ଅଛି, ସେ ମନ୍ତେଇ ନଦୀ ଉଛୁଳିକି କିଛି ଚାଷ ଜମିରେ ବର୍ତ୍ତମାନ ଲୁଣା ପାଣି ମାଡ଼ି ଯାଇଛି ଯେ ଚାଷୀମାନଙ୍କର ଏହା ଅଭିଯୋଗ। ଆମେ କଥା ହେବା ସିଧା, ଆମ ସହିତ କିଛି ଚାଷୀ ଅଛନ୍ତି। ଏ ଯେଉଁ ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁ ଚାଷ ଜମିରେ ଆପଣଙ୍କ ଲୁଣା ପାଣି ମାଡ଼ି, କେମିତି ମାଡ଼ିଲା?
ସେଇ ମାନେ ମତେଇ ନଦୀ ଉଛୁଳିକି ଆସିକି ଜୁର ନାଳ ଦେଇକି ଆସିକି ଯେଉଁ ବନ୍ଧ ବୁଡ଼ି ପାଣି ପୁରା ଏକଦମ ଆସିକି, ମାନେ ଆମର ଯେଉଁ ଲୁଣା ବନ୍ଧ ଅଛି, ଆମର ଚରିଆ ପଞ୍ଚାୟତକୁ ଗଲାବେଳେ ଯେଉଁ ଲୁଣା ବନ୍ଧ ଅଛି, ତା ଦେହରେ ଆସିକି ପାଣି ଫୁଲ୍ ହେଇଗଲା ପରେ ଆମର ଏପଟରେ ପୁରା 700 ଏକର ଜମି ପୁରା ବୁଡ଼ିଗଲା। ଫେର ଅନ୍ୟାନ୍ୟ ଗାଁରେ ବି ପାଣି ମାନେ ବୁଡ଼ି ଯାଇଛି।
କେମିତି ସବୁ ପାଣି ଆସିଲା?
ପାଣି ସେଇ ମତେଇ ନଈ ଯେତେବେଳେ ପୂବାଳି ପବନ ହେଲା, ସେ ମାନେ 19 ତାରିଖରୁ ପୂବାଳି ପବନ ଯେତେବେଳେ ହେଲା, ସେ ମାନେ ସେଇ ସମୟରେ ପାଣି ଆସିକି 20 ତାରିଖ ସୁଦ୍ଧା ପାଣି ଦି ପରେ ଆସିକି ପାଣି ଆସିକି ପହଞ୍ଚି ପଡ଼ିଲା ଏକଦମ ମାନେ ଇଏ ଲୁଣା ବନ୍ଧ ପାଖରେ।
ଆମ ଶୈଳେନ୍ଦ୍ରପଲ୍ଲୀ, ହରିଶପୁର, ରାଜେନ୍ଦ୍ରପଲ୍ଲୀ, କନକପଲ୍ଲୀ, ଧ୍ରୁବପଲ୍ଲୀ ଏଇସବୁ।
କେବଳ ଆପଣ ଚାଷ ଧାନ ଉପରେ ନିର୍ଭର କରନ୍ତି ନା?
ନା, ଆମର ଧାନ ଉପରେ ନିର୍ଭର।
ତ ବର୍ତ୍ତମାନ ଆରମ୍ଭ ହେଇନଥିଲା ଚାଷ?
ନା, ଚାଷ ଆରମ୍ଭ ହେଇନି, ତଳି ପଡ଼ିଥାନ୍ତା, ଏଇ ସମୟରେ ହେଲା ବାତ୍ୟା ହେଲା।
ନିହାତି ଭାବେ ଯେଉଁ ଲୋକ ଚାଷୀମାନଙ୍କର ଅଭିଯୋଗ, ଯେଉଁ ବାତ୍ୟାର ପ୍ରଭାବରେ ଯେଉଁ ନଦୀ ଉଛୁଳିକି ଏ ପାଣି ଲୁଣା ପାଣି ସବୁ ମାଡ଼ି ଯାଇଛି ଚାନ୍ଦବାଲି ଯେଉଁ ଚର୍ଦିଆ ପଞ୍ଚାୟତର ଯେ କି ଅନେକ ଗାଁକୁ ବିଲ ଏଭଳିଆ ବୁଡ଼ିକି ରହିଛି। ଆମ ସହିତ ସରପଞ୍ଚ ଅଛନ୍ତି, କଥା ହେବା। ଆପଣ ଏଇ ଯେଉଁ ପାଣି ବୁଡ଼ିଲା ଏ ବାବଦରେ କାହାକୁ ସବୁ ଜଣେଇଛନ୍ତି? ଆଉ ଯେଉଁ ଲୁଣା ପାଣି ଯେଉଁ ଆସୁଛି ତାର କ'ଣ କିଛି ସ୍ଥାୟୀ ସମାଧାନ ଅଛି ନା ନାହିଁ?
ଲୁଣା ପାଣି ପାଇଁ ତ ସ୍ଥାୟୀ ସମାଧାନ ଅଛି, ଲୁଣା ବନ୍ଧ ମଧ୍ୟ ହେଇଛି। କିନ୍ତୁ ଏ ଯେଉଁ ହଠାତ୍ ପୂବାଳି ପବନ ହେଲା, ପୂବାଳି ପବନ ପ୍ରକୋପରେ ଯେଉଁ ପାଣି ମାଡ଼ି ଆସିଲା, କେବଳ ଯୋଡ଼ ବାଟେ ପଶି ଆଜି ବହୁ ବିଲ ଚର୍ଦିଆ ପଞ୍ଚାୟତରେ ଲୁଣା ପାଣି ମାଡ଼ି ଯାଇଛି, ଯେଉଁଥିପାଇଁ କି ଚାଷୀମାନଙ୍କର ଏଇ କ୍ଷତି ହେଲା ଯେ ତଳି ବର୍ତ୍ତମାନ ହେଇପାରିବ ନାହିଁ। ତଳି ଯଦି ଆମେ ନ କରିପାରିବା, ଚାଷ କରିବା ପାଇଁ ଆମକୁ ବହୁତ କଷ୍ଟ ହେବ।
ନିହାତି ଭାବେ ଯେଉଁ ଚାଷୀମାନଙ୍କର ଅଭିଯୋଗ ଯେ ଆଗକୁ ଆଉ କିଛି ଦିନ ପରେ ତଳି ପଡ଼ିଥାନ୍ତା, କିନ୍ତୁ ଏ ଯେଉଁ ଲୁଣା ପାଣି ମାଡ଼ିଯିବା ଫଳରେ ବର୍ତ୍ତମାନ ଯେଉଁ ବିଲରେ ଆଉ ତଳି ପଡ଼ିପାରିବନି, ଚାଷୀମାନଙ୍କର ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବା ସହ ବର୍ତ୍ତମାନ ସମୟର ଯେଉଁ ଚାଷୀମାନେ ବହୁ ହଇରାଣ ହେବେ। ଯେ ସରକାର ତୁରନ୍ତ ଏହାର ତଦନ୍ତ କରି କେମିତି ଏ ଲୁଣା ପାଣି ଯେଉଁ ମାଡ଼ି ଯାଇଛି, ଚାଷୀମାନେ କେମିତି ଆଗକୁ ଚାଷ କରିପାରିବେ ତାର ବ୍ୟବସ୍ଥା କରିବାକୁ ଏ ଚାଷୀମାନେ ଦାବି କରୁଛନ୍ତି। ଚର୍ଦିଆରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।